आज बहुत खुशी का दिन है। 21st national theatre festival आज पारादीप पोर्ट में हो रहा है। କାନମାସ୍ organization, which is known for promoting the drama, theatre festival, cultural activities, is conducting this. Every year କାନମାସ୍ ये काम कर रहा है। नेशनल लेवल से बहुत सारा स्टेट से इसमें पार्टिसिपेट हो रहा है। इस साल में 5 स्टेट से आर्टिस्ट आया हुआ है, नेशनल लेवल आर्टिस्ट, डायरेक्टर्स आया हुआ है। एंड बहुत खुशी का बात है हमारे लिए, बहुत गर्व का बात भी है। फर्स्ट ऑफ ऑल मैं କାନମାସ୍ ऑर्गेनाइजेशन को बहुत बहुत बधाई देता हूँ इतना बड़ा फेस्टिवल करने के लिए।
21 ବର୍ଷ ଧରି କ୍ୟାନଫେଷ୍ଟ 2021, କ୍ୟାନଫେଷ୍ଟ 2024 ଚାଲିଛି। କ୍ୟାନଫେଷ୍ଟ ଜାତୀୟ ନାଟ ମହୋତ୍ସବ କାନମାସ୍ ଦ୍ୱାରା 21 ବର୍ଷ ଧରି ଆମେ ପାରାଦୀପରେ କରିଆସୁଛୁ, ଆୟୋଜନ କରିଆସୁଛୁ। ଏଥିରେ ପ୍ରାୟ 5ଟି ରାଜ୍ୟର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ନାଟ୍ୟଦଳ ଏଥିରେ ଯୋଗଦେବେ। ଏ ମହୋତ୍ସବ ପ୍ରଥମ ଥର ପାଇଁ ପାରାଦୀପରେ ଜୟଦେବ ସଦନ, ଇଫ୍କୋରେ ସଂସ୍କୃତି ଭବନ ଏବଂ ଉତ୍ସବ ଅଡିଟୋରିୟମ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଟାଉନସିପ୍ରେ 3ଟି ଜାଗାରେ ସମାନ୍ତରାଳ ଭାବରେ ଅନୁଷ୍ଠିତ ହେଉଛି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି ନାଟକ ମହୋତ୍ସବ ଦେଖିବା ପାଇଁ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ଦିଲ୍ଲୀ ଏବଂ ଓଡ଼ିଶାର ମଧ୍ୟ ସମ୍ବଲପୁର, ବେଲପାହାଡ଼, ଭୁବନେଶ୍ୱର ଏବଂ ସର୍ବୋପରି କ୍ୟାନମାସର ମଧ୍ୟ 2ଟି ନାଟକ ଏଥିରେ ମଞ୍ଚସ୍ଥ ହେବ। ମୁଁ ଆଶା କରେ ବନ୍ଦର ନଗରୀରେ କ୍ୟାନଫେଷ୍ଟ ଏକ ନୂଆ ଉଦ୍ଦୀପନା ଏବଂ ଉତ୍ତରଣ ଉନ୍ମାଦନା ସୃଷ୍ଟି କରିବ।